ସରକାରୀ ଯୋଜନାରୁ ବଞ୍ଚିତ ଏମାନେ। ଘରର କାନ୍ଥ ଏବଂ ଛପର ଫାଟି ଆଁ କରିଛି। ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଟିଟଲାଗଡ଼ ପୌର ପରିଷଦ ୱାର୍ଡ ନମ୍ବର 4 ନେହେରୁ ନଗର ପଡ଼ାର କାହ୍ନୁଚନ୍ଦ୍ର ଦର୍ଜୀଙ୍କ ପରିବାର। ତା ସହ କିଡନୀ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଅର୍ଥ ଏବେ ସାଜିଛି ବାଧକ।
ଝାଟିମାଟି ଘର, ଘରର କାନ୍ଥ ଓ ଛପର ଫାଟି ଆଁ କରିଛି। କେତେବେଳେ କାନ୍ଥଟି ଭୁଶୁଡ଼ି ପଡ଼ିବ କହିହେବନି। ଟିଟଲାଗଡ଼ ପୌର ପରିଷଦର ୱାର୍ଡ ନମ୍ବର 4 ନେହେରୁ ନଗର ପଡ଼ାରେ ରହୁଛନ୍ତି କାହ୍ନୁଚନ୍ଦ୍ର ଦର୍ଜୀଙ୍କ ପରିବାର ଲୋକ। ସମସ୍ୟା ସମ୍ପର୍କରେ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଥର ଆବେଦନ କରିଛନ୍ତି, ହେଲେ କିଛି ଲାଭ ମିଳିନି। ଏପଟେ କିଡନୀ ରୋଗରେ ଆକ୍ରାନ୍ତ କାହ୍ନୁ, ଯାହା କିଛି ପାଖରେ ଟଙ୍କା ଥିଲା ତାହା ଖର୍ଚ୍ଚ ହୋଇଗଲାଣି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଏମାନେ।
ଚାରିଆଡ଼େ କାନ୍ଥ କୁତା ଭାଙ୍ଗି ଯାଇଛି। ଆବାସ ଯୋଜନା ଲାଗି ଘର ଗୋଟେ ପକାଲା, ସେତେବେଳେ ପକଉଛନ୍ତି, କେତେବେଳେ ତକ୍ ବି ନେଇ ଆସ, ଯେତେ ହେଲା ଖାଲି ଦେମୁ। ବର୍ଷା ଦିନେ ଘର ଭାଙ୍ଗିଗଲା। ଜରି ଗୋଟେ ଲାଗି କୁହାହେଲା ଯେ ଜରି ଗୋଟେ ବି ନେଇଦେଲେ, ଖାଲି ଖାଲି ଦେମୁ ବୋଲୁଛନ୍, କିଛି ନେଇ ଦେବା।
ତ ଦିହ ବହୁତ ଖରାପ ଅଛି ତାଙ୍କର, ତ କିଡ଼ନୀ ବି ଦୁଇଟା ଖରାପ ହେଇଯାଇଛି। ସେ ହେନ୍ତା ଘରେ ଅଛନ୍, ଆଉ କିଛି ନାଇଁ କରବା। ଘର ଟିକେ ମିଲତା ବେଲେ, ଘର କିଛି ସୁବିଧା ହେତା, ଲାଟ୍ରିନ୍ଟେ ହେତା ହେଲେ ବହୁତ ଭଲ ହେତା।
ଖୁବ୍ ଶୀଘ୍ର କାହ୍ନୁଙ୍କ ପରିବାରକୁ ପକ୍କା ଘର ସହ ଅନ୍ୟାନ୍ୟ ଯୋଜନାରେ ସାମିଲ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି କାହ୍ନୁ ଦର୍ଜୀଙ୍କର ଚିକିତ୍ସା ପାଇଁ ବି ବ୍ୟବସ୍ଥା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ପିଏମ୍ ଆବାସ ଯୋଜନା ଯେଟା ଅର୍ବାନ କମ୍ପୋନେଣ୍ଟ ଅଛି, ସେଥିରେ ଆମେ ତାଙ୍କୁ ଗୋଟେ ଘର ଦେବାକୁ ଚେଷ୍ଟା କରିବା। ତାଙ୍କୁ କାଲି ନିହାତି ଆମର ଅଫିସ ମ୍ୟୁନିସିପାଲିଟି ଷ୍ଟାଫ୍ ଯାଇକରି ତାଙ୍କୁ ଖବର ନେବେ ଏବଂ ପିଏମ୍ୱାଇ ପାଇଁ ଯାହା ବି କାର୍ଯ୍ୟାନୁଷ୍ଠାନ କରିବା କଥା ସେ କରିବେ।
ଦୟନୀୟ ଅବସ୍ଥାରେ ରହୁଥିବା କାହ୍ନୁ ଦର୍ଜୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।